ତୁଟିବ ଶ୍ରୀକ୍ଷେତ୍ରବାସୀଙ୍କ ଜମିଜମା ଦ୍ୱନ୍ଦ୍ୱ। ବ୍ୟାପକ ଆନ୍ଦୋଳନ ସତ୍ତ୍ୱେ ଦୂର ହେଉନି ସମସ୍ୟା। ୟୁନିଫର୍ମ ପଲିସି ଓ ଆଇନ ସଂଶୋଧନ ଆଳରେ ଗଡୁଛି ସମୟ। ଜମି ମାଫିଆଙ୍କୁ ପରୋକ୍ଷରେ ସହାୟତା ମିଳୁଥିବା ଅଭିଯୋଗ। ପୁରୀରେ ବର୍ଷ ବର୍ଷ ଧରି ରହି ଆସୁଛନ୍ତି ଲୋକେ। ମ୍ୟୁନିସିପାଲିଟି ଓ ଦେବୋତ୍ତର ସହ ରାଜସ୍ୱ ବିଭାଗ ଅଧୀନରେ ରହିଛି ଜମି। ଅନେକ ବର୍ଷ ଧରି ମହାପ୍ରଭୁଙ୍କ ଜମିରେ ବସବାସ କରୁଛନ୍ତି ସାଧାରଣ ଲୋକେ। ଏହାକୁ ସେମାନଙ୍କ ନାଁରେ କରିବାକୁ ଦୀର୍ଘ 2 ଦଶନ୍ଧି ହେଲା ଚାଲିଛି କସରତ। ୟୁନିଫର୍ମ ପଲିସି ଆଇନର ସଂଶୋଧନ ନେଇ ରାସ୍ତା ବାହାରିଥିବା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ସେପଟେ ସରକାରୀ ଓ ଶ୍ରୀମନ୍ଦିର ଜମିରେ ମାଫିଆ ଓ ଜମି ଦଲାଲ କୋଟି କୋଟି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି।
ଜମି ସମସ୍ୟା ପାଇଁ ମଧ୍ୟ ଲ୍ୟାଣ୍ଡ କମିଟି ରିପୋର୍ଟ ଦେଇସାରିଛି, ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ପେଣ୍ଡିଂ ଅଛନ୍ତି। ତ ମନ୍ତ୍ରୀ କ'ଣ ସମୀକ୍ଷା କଲେ ଏବଂ ସୁପରଫିସିଆଲି କଥାବାର୍ତ୍ତା କଲେ? ଜଣେ ଆଇନ ଜାଣିଥିବା ଲୋକ ମଧ୍ୟ ଆଇନକି ଆଭଏଡ଼ କରିଗଲେ। ତେଣୁ ୟାକୁ ତୁରନ୍ତ ସମାଧାନ ହେବା ଦରକାର। ଲ ମିନିଷ୍ଟର କ୍ଲାରିଫାଇ କରନ୍ତୁ, ପ୍ରକୃତରେ ପୁରୀ ସହରରେ ଜମି ସମସ୍ୟା ସମାଧାନ କରିବେ ନା କରିବେ ନାହିଁ? ନହେଲେ ଆସନ୍ତା ଦିନରେ ଆମେ ପରିଚାଳନା କମିଟି ସହିତ ମନ୍ତ୍ରୀ କି ରାଜରାସ୍ତା ଉପରେ ଘୋର ବିରୋଧ କରିବୁ।
ସରକାରୀ ଜମି ବର୍ତ୍ତମାନ ଜବରଦଖଲରେ ଅଛି। ଯେଉଁମାନେ ଘରର ଭିଟାମାଟି ଅଛି, ସ୍ଥାୟୀ ଭାବରେ ଶହ ଶହ ବର୍ଷ ଧରିକିରି ବସବାସ କରୁଛନ୍ତି, ସେମାନଙ୍କ ପାଖରେ ପଟ୍ଟା ନାହିଁ। ମୁଁ ଆମ ମୁଖ୍ୟତଃ କୁମ୍ଭାରପଡ଼ାର ଅଧିବାସୀ ହିସାବରେ କହିବି, ଆମେ କୁମ୍ଭକାରମାନେ ଦୀର୍ଘ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ, କିନ୍ତୁ ଆମର ଘରର କାଗଜପତ୍ର ସରକାରଙ୍କ ପାଖରେ, ସରକାରଙ୍କ ନାଁରେ ସେ ଜମି ହେଇଯାଇଛି। ବହୁତ ଅଜ୍ଞ ଲୋକ ଅଛନ୍ତି, ଯେଉଁମାନେ ଅଶିକ୍ଷିତ ଅଛନ୍ତି, ଜମି ବ୍ୟବସ୍ଥା ବୁଝନ୍ତି ନାହିଁ। ସେମାନଙ୍କୁ ସରକାର ସାହାଯ୍ୟ କରିବା ପରିବର୍ତ୍ତେ ଜମି ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି।
ନିଜ ନାମରେ ହୋଇପାରୁନଥିବାରୁ ଜରୁରୀ ପରିସ୍ଥିତିରେ ଜାଗା ବନ୍ଧକ କିମ୍ବା ବିକ୍ରି କରିପାରୁନାହାନ୍ତି ଲୋକେ। ଭିଟାମାଟି ସମସ୍ୟା ଦୂର କରିବା ନେଇ ସରକାରଙ୍କ ପକ୍ଷରୁ ଇତିମଧ୍ୟରେ ବିଭିନ୍ନ ବିଭାଗକୁ ନେଇ ବୈଠକ ପରେ ବୈଠକ ହୋଇଛି। ପୁରୀ ଜିଲ୍ଲା ଓ ସହରର ଜମିଜମା ସମସ୍ୟା ଏକ ଜଟିଳ ରାଜସ୍ୱ ସମସ୍ୟା ହୋଇଥିବା ବେଳେ ଏହାର ଏକ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏକ ସମାଧାନର ସୂତ୍ର ବାହାର କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଲୋକ ସେ ଜମି ଘର କରିକିରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର ଜମି ଘର କରିଛନ୍ତି, କିନ୍ତୁ ସେ ତାଙ୍କର ଆବଶ୍ୟକ ବେଳେ ସ୍ୱାସ୍ଥ୍ୟ ପାଇଁ ବା ଝିଅ ବାହାଘର କି ଭଲ ମନ୍ଦ, ସେ ତାକୁ ବନ୍ଧକ ରଖିପାରୁନାହାନ୍ତି, ବା ଯିଏ ଯଦି ଚାହୁଁଛି ତାକୁ ବିକ୍ରି କରିବାକୁ ମଧ୍ୟ ସେ ବିକ୍ରି କରିପାରୁନି। ଆଜିର ଦିନରେ ଅନୁରୋଧ ରହିବ ରାଜସ୍ୱ ମନ୍ତ୍ରୀଙ୍କୁ, ସିଏ ଯେଉଁମାନେ ଏଇ ଭିଟାମାଟି ଜଗନ୍ନାଥ ମନ୍ଦିର ମଠ ଯେଉଁ ସମସ୍ୟାରୁ ଲୋକଙ୍କୁ କେମିତି ସୁବିଧା ଇଏରେ ତାଙ୍କୁ ତାଙ୍କ ଜାଗା ସେ ତାଙ୍କ ନାଁରେ ରେକର୍ଡ଼ କରିବେ।
3 ରାଉଣ୍ଡ କଥାବାର୍ତ୍ତା ଜିଲ୍ଲା ପ୍ରଶାସନ ସାଙ୍ଗରେ ହେଇସାରିଲାଣି ଏବଂ ଡିସେମ୍ବର ମଧ୍ୟ ଭାଗରେ ଥରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ, ନଗର ଉନ୍ନୟନ ବିଭାଗ, ଆଇନ ବିଭାଗ, ଦେବୋତ୍ତର ବିଭାଗ, ମନ୍ଦିର ପ୍ରଶାସନ, ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଏ ଯେତେ ବିଭାଗ ଅଛି କମ୍ ବେଶୀ କରି ପ୍ରତ୍ୟକ୍ଷ ପରୋକ୍ଷରେ ଯୋଡ଼ି ହେଇଛନ୍ତି ଏ ସମସ୍ୟାର ସମାଧାନ କରିବା ପାଇଁ ସେମାନଙ୍କୁ ବସେଇବୁ ଏବଂ ସମସ୍ୟାର ସମାଧାନର ସୂତ୍ର ବାହାର କରିବାଟା ଆରମ୍ଭ କରିବୁ।
ସରକାର ଓଡ଼ିଶାରେ ଗୋଟିଏ ରାଜସ୍ୱ ଆଇନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଲାଗୁ କରିବା ନେଇ ବ୍ୟବସ୍ଥା କରୁଥିବା ବେଳେ ସେହି ବ୍ୟବସ୍ଥାରେ ପୁରୀବାସୀଙ୍କ ସମସ୍ୟା କେତେ ସମାଧାନ ହେବ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।